ଏବେ କିଛି ଦିନ ହେବ ଆରବଳି କଥା ଅନେକ ଚର୍ଚ୍ଚାରେ ଥିବା ଆପଣମାନେ ଜାଣିଥିବେ। ତେବେ କ'ଣ ହେଉଛି ଏହି ଆରବଳି? କ'ଣ ହେଉଛି ଏହି ଆରବଳି ସହ? କ'ଣ ପାଇଁ ଏବେ ଏବେ ଏତେ କଥା ଉଠୁଛି ଏହି ଆରବଳିକୁ ନେଇ? କୋଉଠି ଏହି ଆରବଳି ଅବସ୍ଥିତ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ ନିଶ୍ଚିନ୍ତ। ତେବେ ଚାଲନ୍ତୁ, ଏହି ଭିଡିଓରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ଆଉ ଜାଣିବା କ'ଣ ରହିଛି ପ୍ରକୃତ ଘଟଣା। ଅନେକ ଘଟଣା ଭଳି ଅନେକ ଆଲୋଚନା ସମାଲୋଚନାର ଶିକାର ହୋଇଛି ଏହି ଆରବଳି। ତେବେ ଏହି ଆରବଳି ରେଞ୍ଜ 692 କିଲୋମିଟର ପର୍ବତମାଳା ଅଟେ, ଯାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଜର୍ଗା ରେଞ୍ଜ, ହର୍ସନାଦ ରେଞ୍ଜ ଓ ଦିଲ୍ଲୀ ରେଞ୍ଜ, ଯାହା ଭାରତର ଚାରୋଟି ରାଜ୍ୟକୁ କଭର କରିଛି: ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ ଓ ହରିୟାଣା, ଯାହାର 80% ଭାଗ ରାଜସ୍ଥାନରେ ହିଁ ଅବସ୍ଥିତ। ଆଉ ଦିଲ୍ଲୀ ଆସୁ ଆସୁ ତାହା ସମତଳ ଜମି ରୂପେ ପରିଣତ ହୋଇଯାଏ। ତେବେ ଆରବଳିର ସାଧାରଣ ଉଚ୍ଚତା ହେଉଛି 400ରୁ 800 ମିଟର ମଧ୍ୟରେ। ଆଉ ସବୁଠାରୁ ବଡ଼ ପର୍ବତ ରାଜସ୍ଥାନରେ ଅବସ୍ଥିତ, ଯାହାର ନାଁ ଗୁରୁ ଶିଖର ଏବଂ ଏହାର ଉଚ୍ଚତା 1722 ମିଟର ଅଟେ। କିନ୍ତୁ ଆପଣ ଜାଣିଛନ୍ତି, ଆଜି ଯେଉଁ ଆରବଳିକୁ ଆପଣ ଦେଖୁଛନ୍ତି ତାହା ସବୁବେଳେ ଏମିତି ନଥିଲା। ଅନେକ ଝଡ଼, ବାତ୍ୟା, ଭୂକମ୍ପ, ବର୍ଷା, ସମୁଦ୍ର ମାଡ଼ ସହି ଆଜି ନିଜ ସ୍ଥାନରେ ଦୃଢ଼ ଭାବରେ ଛିଡ଼ା ହୋଇସାରିଛି ଏହି ଆରବଳି। ଯେମିତି ହିମାଳୟ ଆମକୁ ସେଣ୍ଟ୍ରାଲ ଏସିଆରୁ ଆସୁଥିବା ଝଡ଼, ଥଣ୍ଡା, ଶୀତରୁ ରକ୍ଷା କରେ, ମଝିରେ ଛିଡ଼ା ହୁଏ, ଠିକ୍ ସେହିପରି ରାଜସ୍ଥାନ ଓ ଦିଲ୍ଲୀ ମଝିରେ ଛିଡ଼ା ହୋଇଛି ଆରବଳି। ଯଦି ଏହି ଆରବଳି ଏଠାରେ ନଥାନ୍ତା, ତେବେ ଥାର୍ ମରୁଭୂମିର ଶକ୍ତ ଗରମ ପବନ ଦିଲ୍ଲୀ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚି ଏହି ସ୍ଥାନଗୁଡ଼ିକୁ ମଧ୍ୟ ମରୁଭୂମି କରିଦେଇଥାନ୍ତା। ଗୋଟିଏ ପଟେ ଭାରତ ସରକାର ଗଛ ଲଗାଇ ପ୍ରକୃତି ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଥିବା ବେଳେ ଏହି ପର୍ବତମାଳାର ଏତେ ଜଙ୍ଗଲ ଅଛି କି ଅନେକ ପଶୁମାନଙ୍କର ଘର ସାଜିଛି ଏହି ପର୍ବତମାଳା। ଏମିତି ଅନେକ ବିଲୁପ୍ତ ପ୍ରାୟ ଜୀବ ମଧ୍ୟ ଏହି ସ୍ଥାନରେ ରହିଥାନ୍ତି। ତେବେ ବିବାଦ କ'ଣ ପାଇଁ? ନଭେମ୍ବର ମାସରେ ଆରବଲି ପାହାଡ଼ ଗୁଡ଼ିକୁ ସରକାରୀ ଭାବରେ କିପରି ଚିହ୍ନଟ କରାଯିବ ସେ ବିଷୟରେ କେନ୍ଦ୍ର ସରକାରଙ୍କର ଏକ ପ୍ରସ୍ତାବ ସହିତ ସୁପ୍ରିମକୋର୍ଟ ସହମତ ହୋଇଥିଲେ। କୋର୍ଟ କହିଛନ୍ତି ଯେ କେବଳ ସେହି ପାହାଡ଼ ଗୁଡ଼ିକ ଯାହା ପାଖରେ ଭୂମିଠାରୁ ଅତି କମରେ 100 ମିଟର ଉଚ୍ଚ କିମ୍ବା ପରସ୍ପର ନିକଟରେ ଅବସ୍ଥିତ, ଏପରି ପାହାଡ଼ ଗୁଡ଼ିକର ଗୋଷ୍ଠୀ ନିୟାମକ ଉଦ୍ଦେଶ୍ୟରେ ଆରବଲି ପର୍ବତମାଳାର ଅଂଶ ଭାବରେ ବିବେଚନା କରାଯିବ। କୋର୍ଟ କେନ୍ଦ୍ର ସରକାରଙ୍କୁ ଏହି ଅଞ୍ଚଳକୁ ସତର୍କତାର ସହ ମ୍ୟାପ୍ କରିବାକୁ ଏବଂ ଏହାକୁ ପରିଚାଳନା କରିବା ପାଇଁ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି। ଏହି ଯୋଜନାରେ ଖଣି କେଉଁଠାରୁ ହୋଇପାରିବ ଏବଂ ଏହାକୁ କିପରି ନିୟନ୍ତ୍ରିତ କରାଯିବା ଉଚିତ ସେ ବିଷୟରେ ନିୟମ ଅନ୍ତର୍ଭୁକ୍ତ ହେବ। ଏହାର ଲକ୍ଷ୍ୟ ହେଉଛି ବିଭିନ୍ନ ସରକାରୀ ରେକର୍ଡ ଏବଂ ମ୍ୟାପ୍ ଦ୍ୱାରା ସୃଷ୍ଟି ହେଉଥିବା ଦ୍ୱନ୍ଦ୍ୱକୁ ଦୂର କରିବା, ଯାହା ପୂର୍ବରୁ ପ୍ରାୟତଃ ବିବାଦ ଏବଂ କୋର୍ଟ ମାମଲା ସୃଷ୍ଟି କରିଛି। ତେବେ କାହିଁକି ଏହି ଆରବଲି ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଜାଣିବା। ତେବେ ପରିବେଶ ବିଶେଷଜ୍ଞମାନେ କହିଛନ୍ତି ଯେ ଆରବଲି ପାହାଡ଼ ଗୁଡ଼ିକର ଗୁରୁତ୍ୱ ସେମାନଙ୍କ ଉଚ୍ଚତା ଉପରେ ନୁହେଁ, ବରଂ ସେମାନେ କ'ଣ କରନ୍ତି ତାହା ଉପରେ ନିର୍ଭର କରେ। ପାହାଡ଼ ଗୁଡ଼ିକ ଏକ ପ୍ରାକୃତିକ ଜଳ ସଂରକ୍ଷଣ ପ୍ରଣାଳୀ ପରି କାର୍ଯ୍ୟ କରନ୍ତି। ସେମାନଙ୍କର ପଥୁରିଆ ଗଠନ ଯୋଗୁଁ ବର୍ଷା ଜଳ ଧୀରେ ଧୀରେ ଭୂମି ଗର୍ଭରେ ପ୍ରବେଶ କରି ଜଳଭଣ୍ଡାର ଗୁଡ଼ିକୁ ପୁନଃ ପୂରଣ କରିଥାଏ। ଏହି ଜଳଭଣ୍ଡାର ଗୁଡ଼ିକ ରାଜସ୍ଥାନର ଅନେକ ସହର ଏବଂ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ ଏବଂ ଅଲୱାର ଭଳି ବଡ଼ ସହର ଗୁଡ଼ିକୁ ପାଣି ଯୋଗାଇଥାଏ। ଅଧ୍ୟୟନ ଗୁଡ଼ିକରୁ ମଧ୍ୟ ଦର୍ଶାଯାଉଛି ଯେ ବଡ଼ ପରିମାଣର ଖଣି ଏବଂ ପାହାଡ଼ କାଟିବା ଏହି ପ୍ରକ୍ରିୟାକୁ କ୍ଷତି ପହଞ୍ଚାଏ, ଯାହାଫଳରେ ଭୂତଳ ଜଳର ଦୀର୍ଘକାଳୀନ କ୍ଷତି ହୋଇଥାଏ। ଆରବଲି ପର୍ବତମାଳାର ପୂର୍ବ ଭାରତ ଆଡ଼କୁ ଥର୍ ମରୁଭୂମିର ପ୍ରସାରକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପାହାଡ଼ ଗୁଡ଼ିକ କ୍ଷତିଗ୍ରସ୍ତ ହେବା ଜାରି ରହେ, ତେବେ ମରୁଭୂମିର ବୃଦ୍ଧି ହୋଇପାରେ। ଧୂଳି, ଝଡ଼ ଏବଂ ଭାରତ ଗଙ୍ଗା ସମତଳ ଅଞ୍ଚଳରେ ପ୍ରଚଣ୍ଡ ଗରମ ହୋଇପାରେ।
ଯଦିଓ ଏହି ଅଞ୍ଚଳ ଶୁଷ୍କ, ଆରାବଲି ପାହାଡ଼ ଜଙ୍ଗଲ ଏବଂ ଘାସ ଭୂମିକୁ ହିଁ ସମର୍ଥନ କରେ। ଏହି ବାସସ୍ଥାନ ଗୁଡ଼ିକ ଚିତାବାଘ, ହେନା, ନୀଳଗାଈ ଏବଂ ଅନେକ ପକ୍ଷୀ ପ୍ରଜାତି ଭଳି ବନ୍ୟପ୍ରାଣୀଙ୍କ ଆବାସସ୍ଥଳ ମଧ୍ୟ। ରକ୍ଷଣବାଦୀମାନେ କୁହନ୍ତି ଯେ ଏହି ପରିସଂସ୍ଥା ଗୁଡ଼ିକ ଦୁର୍ବଳ ଏବଂ ଖଣି ଏବଂ ନିର୍ମାଣ ଦ୍ୱାରା ସହଜରେ ଭଙ୍ଗାଯାଇପାରେ। ତେବେ ସମାଲୋଚନା କାହିଁକି? ଏହି ରାୟ ପରିବେଶବିତ୍, ଜଳ ବିଜ୍ଞାନୀ ଏବଂ ନାଗରିକ ସମାଜ ଗୋଷ୍ଠୀମାନଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛି, ଯେଉଁମାନେ ବିଶ୍ୱାସ କରନ୍ତି ଯେ 100 ମିଟର ସୀମା ଆରବଲି ପରି ଏକ ଜଟିଳ ଭୂଦୃଶ୍ୟକୁ ଅତିକ୍ରମ କରେ। ସେମାନେ ଦର୍ଶାଇଛନ୍ତି ଯେ ରିଚାର୍ଜ ଜୋନ୍, ବନ୍ୟପ୍ରାଣୀ କରିଡର ଏବଂ ନିମ୍ନ ପାହାଡ଼ ସମେତ ଆରାବଲି ପ୍ରଣାଳୀର ଅନେକ ପରିବେଶଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଗୁଡ଼ିକ ଉଚ୍ଚତା ମାନଦଣ୍ଡ ପୂରଣ କରେ ନାହିଁ, କିନ୍ତୁ ଏହି ପରିସରର ପରିବେଶଗତ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମାଲୋଚକମାନେ କୁହନ୍ତି ଯେ ଏହି କ୍ଷେତ୍ରଗୁଡ଼ିକୁ ସ୍ୱୟଂଚାଳିତ ସୁରକ୍ଷାରୁ ବାଦ ଦେବା ଦ୍ୱାରା ବିସ୍ତାରିତ ଖଣି ଏବଂ ନିର୍ମାଣ ପାଇଁ ଦ୍ୱାର ଖୋଲିପାରେ। ବିଶେଷଜ୍ଞମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଖଣିଜ ପ୍ରଭାବ କର୍ମା ଖଣିଜ ପଦାର୍ଥ ବିଶେଷଜ୍ଞମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଖଣିଜ ପ୍ରଭାବ କ୍ରମାଗତ ଭାବରେ ବୃଦ୍ଧି ପାଉଛି, କାରଣ ଅଗଭୀର କିମ୍ବା କ୍ଷୁଦ୍ର ପରିମାଣର ଉତ୍ତୋଳନ ମଧ୍ୟ ସ୍ଥାୟୀ ଭାବରେ ଜଳ ନିଷ୍କାସନ ପଦ୍ଧତି ଏବଂ ମାଟି ସ୍ଥିରତାକୁ ପରିବର୍ତ୍ତନ କରିପାରେ। ଫଳସ୍ୱରୂପ ଜମିର ବର୍ଷା ଶୋଷଣ କରିବାର କ୍ଷମତାକୁ ହ୍ରାସ କରିପାରେ। ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଏପରି କ୍ଷତି ପ୍ରାୟତଃ ଅପରିବର୍ତ୍ତନୀୟ। ଏନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ କଣ କହିଛନ୍ତି, ଆସନ୍ତୁ ଶୁଣିବା।
90% से ज्यादा। मेरा ये स्टेटमेंट लिख लीजिए, टोटल अरावली का एरिया 1,47,000 स्क्वायर किलोमीटर है। इसके बाद केवल अभी की जो मेरे पास 39 डिस्ट्रिक्ट है, केवल 217 किलोमीटर, मतलब 2% में ही माइनिंग हो सकती है और वो भी हर तरीके से नहीं हो सकती। उसके लिए भी सुप्रीम कोर्ट ने डायरेक्शन दिया है कि आपने जैसे सारंडा और झारखंड में एक पूरा पहले माइनिंग प्लान बनाया है, वो प्लान तैयार करिए। वो प्लान तैयार करने के बाद भी आईसीएफआरई जो इंस्टीट्यूशन है, उसकी परमिशन होगी, उसके बाद ही परमिशन मिलेगी। दिल्ली में कोई भी माइनिंग अलाउ ही नहीं है, ना होगी। मैं फिर दोहरा रहा हूं, दिल्ली के अरावली हिल्स में माइंस पूरी तरीके से बैन है। अरावली में लगभग 20 से ज्यादा फॉरेस्ट रिजर्व, प्रोटेक्टेड एरिया, वो एज it is रहेंगे।
ତେବେ ଏବେ ଦେଖିବାକୁ ବାକି ରହିଲା କେନ୍ଦ୍ର ଉପରେ ଏହାର କଣ ପ୍ରଭାବ ପଡ଼ିବ ଏବଂ କେନ୍ଦ୍ର ଏ ଉପରେ କଣ ନିଷ୍ପତ୍ତି ନେଉଛନ୍ତି।